ସୁତୁଲି ଅଖା ତା ଦେହରେ ଘୋଡ଼େଇକି ରଖିବେ। ନାଇଁ, ଘୋଡ଼ଣୀ ହେଲେ ନିବୁଜ ହେଇଗଲେ ଜୀବାଣୁ ମରିଯିବେ। ସୁତୁଲି ଅଖାରେ ଘୋଡ଼େଇକି ରଖିବେ, ଘୋଡ଼େଇକି ରଖିବେ, ହେଲା। ଘୋଡ଼େଇ ରଖିବେ। ଇଏ ପ୍ରଥମ ଦିନ ଗଲା। ଦ୍ୱିତୀୟ ଦିନ ପୁଣି ସକାଳେ ସନ୍ଧ୍ୟାବେଳେ ସେମିତି କରିବେ। ସକାଳେ ସନ୍ଧ୍ୟାବେଳେ କରିବେ, ଦୁଇ ଟାଇମ୍ କରିବେ, କାଟିବେ। ତୃତୀୟ ଦିନ ବେଳକୁ ଇଏ ସବୁ କଣ ଉତୁରିବ, ଇଏ ଆପେ ଆପେ ଉତୁରିବ। ତାକୁ ସେମିତି ଘାଣ୍ଟୁଥିଲେ ଆଉ ସେ ଉତୁରିବନି, ସେ ତଳେ ବସିଯିବ। ତାପରେ ଠିକ 5-6 ଦିନ ବେଳକୁ ଇଏ ସେଠୁ କ'ଣ କରିବ? ଆପଣ ଯେତେବେଳେ ଆ ଢାଙ୍କୁଣୀ ଖୋଲିବେ, ସେତେବେଳେ ଇଏ ଢାଙ୍କୁଣୀଟି ଦେବେ। କଣ ବୁଝିଲେ ଟି? ନାକେ ଟିକେ ଦେବେ, ନହେଲେ ରହିପାରିବେନି। ଆଉ ନୂଆ ନୂଆ କିରି କରିଥିବେ ନା, ରହିପାରିବେନି।
ସାର୍, ଏଇ ତ ଯୋଉ ସାମଗ୍ରୀ ହେଲା, ଏଇ କେତେ ଏକର ବିଲ ପାଇଁ?
ଏକର ବିଲ ପାଇଁ ଆମେ କହିଛୁ।
ଗୋଟେ ଏକର?
ହଁ, ଏକର ବିଲ ପାଇଁକା ଆକୁ ପ୍ରସ୍ତୁତ।
ଏତିକି ପ୍ରସ୍ତୁତ।
ତାପରେ କଣ ସ୍ପ୍ରେ କରିବେ ନା?
ଆପଣ କ'ଣ କରିବେ? ସ୍ପ୍ରେ କଲେ ପାଣି ମିଶେଇବେ। ଯଦି ବିଲରେ ଦେବେ, ପାଣି ସାହାଯ୍ୟରେ ଦେବେ, ନହେଲେ ପାଣି ଯୋଉ ନାଳିରେ ଚାଉଛି, ମୋର ସେଠି ଗୋଟେ ଥିଲା, ମୁଁ ଦେଖିଲି।
ଚାଲିଥିବ ଅଜାଡ଼ିଯିବ। ଏଇ ଯୋଉ ସାର୍ ଏଠି କରିଛନ୍ତି, ଏଠି ଇଏ ପାଖରେ, ଆଳୁ ପାଖରେ ସାର୍।
ହଁ, ଆଳୁ ପାଖରେ ଗୋଟେ ଥୁଆ ହେଇଛି। ସେ ନାଳିରେ କ'ଣ ହେଇଛି, ଥୁଆ ହେଇଛି, ତାର ଗୋଟେ ଲାଗିଛି ଟ୍ୟାପ୍, ତା ଦେହରେ ଦିଆଗଲେ ସେ ଟ୍ୟାପ୍ରେ ଧୀରେ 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 ହେଇକିରି ସେ ଖେଳେଇକି ପାଣି ସେଥିରେ ମିଶି ମିଶି ଚାଲିବ।
ସବୁଆଡ଼େ ଖେଳେଇଯିବ।
ଆଉ ଏକର ଏକର ଦେବେ କେତେ?
ମୁଁ ଟିକେ କରିଦବ।
200 ଲିଟର। ଏଥିରୁ 200 ଲିଟର ହେଇଗଲା।
ସବୁ
ସିଏ ହେଇଗଲା 170 ବା 175, ଧର 170, 170।
ଇଏ 20, 20।
ଇଏ ହେଲା 20, କେତେ ହେଲା?
ସେଇ ଆପଟା ଯେତେ ଭିଡ଼ିଓ କଲେ।
190। ଇଏ ହେଲା
ଦରପତ୍ର ମାଟି କିଲୋ।
କିଲେ।
91।
ଗୁଡ଼ କେଜି, ରେଶମ କେଜି ହେଲା 93 କେଜି। ଆଉ 7 କିଲୋ ରହିବା ପାଇଁ ବାଟ ରଖିଦେବେ, କାହିଁକି କହିଲେ ଏପଟେ ପୁଣି ସେ ଉତୁରିଲା ବେଳେ ନହେଲେ ବାହାରକୁ ବାହାରିଯିବ ସେ ଭିତରେ। ହେଲା, ଏମିତିଆ କରିବେ, କରିକି ଆପଣ ଏଇଟାକୁ କରିବେ।
ଆଉ ଔଷଧ ପକେଇବେ ନାହିଁ?
ଗଛ ମୂଳ
ପିଡ଼ିଆ ଦେବେନି। ଏଇଟା ହଉଛି ପିଡ଼ିଆ ଆପଣଙ୍କର।
ଗଛ ମୂଳ ଯୋଉ
ଗଲା। ଏଇଟା ବଦଳରେ ଆପଣ କ'ଣ କରିବେ? ଗୋଟେ କରିଦେବେ, ଶୁଖା ହେଇଯିବ। ହଁ।
ଗୁଣ୍ଡ ହେଇକି ସାର୍ ଗୁଣ୍ଡ।
ଗୁଣ୍ଡ ହେଇଯିବ, ତାକୁ ଗୁଣ୍ଡ କରିଦେବେ, ସେଇଭଳିଆ ଗୁଣ୍ଡ ହେଇଯିବ। ଗୁଣ୍ଡ ହେଲା ପରେ ଆକୁ ଏମିତି କହନ୍ତି ଗଦେଇ ଦେବେ, ହେଲା। ହଁ, ଗୋଡ଼େଇ ଦିଅ। ଗଦେଇ ଦେଇକିରି ଏଇ ଯୋଉ ଜୀବାମୃତ ଆପଣ ତିଆରି କରିଛନ୍ତି, ଏ ଜୀବାମୃତରୁ 20 ଲିଟର, ମାନେ ଯଦି ଆପଣ ଆକୁ କୁଇଣ୍ଟାଲଟା ଗଦେଇଛନ୍ତି, ତାହେଲେ 20 ଲିଟର ଜୀବାମୃତ ତା ଭିତରେ ଦେବେ। ଦେଇକିରି ଆକୁ ପୁଣି କ'ଣ କରିବେ? ଗୋଟେ ଦିନ ଛାଡ଼ି ଦେଇକି କି 2 ଦିନ ଖଣ୍ଡେ ଛାଡ଼ି ଦେଇକି ଆକୁ ଟିକେ ଫେଣ୍ଟି ଦେବେ।
ମେଲ୍ଟ ହେଇଗଲାନି ସେ।
ସେ ଟିକେ ମିଶି ମାଶି ଗଲା ପରେ ପୁଣି ତାକୁ ଗଦେଇ ଦେବେ। ତା ମଧ୍ୟରେ ପୁଣି ଆଉ 20 ଲିଟର ଦେବେ, ଅର୍ଥାତ୍ ଯୋଡ଼େ ବାଲ୍ଟି, 20 ଲିଟର ଅର୍ଥାତ୍ ଯୋଡ଼େ ବାଲ୍ଟି ଦେଇଦେବେ। ପୁଣି ଦେଇଦେଇ ଆକୁ ଏଠୁ କ'ଣ କରି ଏମିତି ଆକୁ ଟିକେ ଘୋଡ଼େଇକି ଛାଇ ଜାଗା ଟିକେ ରଖିବାକୁ ଚେଷ୍ଟା କରିଦେବେ। ତାପରେ ଇଏ ହେଇଗଲା, ନାଁଟି ହେଲା ଘନ ଜୀବାମୃତ, ହେଲା। ତେଣୁ ଆମେ ଏଠି ଶିଖିଲେ ଜୀବାମୃତ, ଘନ ଜୀବାମୃତ ଏଠି ଶିଖିଲେ। ପୁଣି ଆମେ ଟ୍ରେନିଂରେ ଆଉ ମଧ୍ୟ ସେ କଥା ଉପରେ ଆଲୋଚନା କରିବା। ଆପଣମାନେ ପ୍ରାୟ ଜାଣିଛନ୍ତି, ଆଲୋଚନା କରିବା।
ସାର୍, ଆମେ ଯାଇଥିଲୁ ଟ୍ରେନିଂ।
ହଁ, ଜଣାପଡ଼ୁଛି ତ, ଆପଣ ଆଗୁଆ ଆଗୁଆ କହିଯାଉଛନ୍ତି ପରା।
ତେଣୁ ଯିଏ ଯାଇନି ସେ ଶୁଣିବ।
ନାଇଁ, ଆପଣ ଆଜି ଆସିଗଲେ, ସେ ଆଗୁଆ ଯାଇଥିଲେ ମାସେ ଆଗ କି 15 ଦିନ କି ବର୍ଷ କି 2 ବର୍ଷ ଆଗରୁ।
ମାନେ ସେମାନେ କରିନାହାନ୍ତି ନା, ସେଟା ବିଶ୍ୱାସ କରୁନାହାନ୍ତି।
ସାର୍, ଆମେ ତାଙ୍କୁ ବୁଝେଇଥିଲୁ, ହେଲେ ସେଇଟା କରିନାହାନ୍ତି ତ।
ସେମାନେ ସେଇଟା ଦେଖିକି ଗଲେ ନା, ଦେଖିକି ଗଲେ ଯେହେତୁ ଜାଣିପାରିଲେ ନା ଏଇଟା ଏଇ ପ୍ରଣାଳୀ ହେଉଛି, ଆମେ ବି ଯାଇକି କରିବୁ। ତାଙ୍କ ମାନଙ୍କ ପାଇଁ ଏ ଟ୍ରେନିଂଟା ନିହାତି ଦରକାର ଥିଲା। ଆମେ ଯେତେ ବୁଝେଇଲେ ସେ ମାନୁଛନ୍ତି କି?
ତାହେଲେ ଠିକଣା ଜାଗାରେ ଆସି ପହଞ୍ଚନ୍ତି। ଦେଖିଲେ ତ ଆପଣ ସମସ୍ତେ ଦେଖିଲେ ତ? ଆଉ ଯିଏ ନ ଦେଖିଛନ୍ତି।